ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଘଟଣାର ତଦନ୍ତ ବେଶ୍ ଆଗକୁ ଯାଇଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଆଜି ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ବ୍ରହ୍ମପୁର ଏସ୍ପି ଗଣମାଧ୍ୟମକୁ ଏନେଇ ସୂଚନା ଦେବେ ବୋଲି ସେ କହିଛନ୍ତି। ଲାଷ୍ଟ ଲିଷ୍ଟରେ ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଏବଂ କାରଣକୁ ନେଇ ପୁଲିସ ପକ୍ଷରୁ ସୂଚନା ଦିଆଯିବ। କିଛି ଅଭିଯୁକ୍ତଙ୍କୁ ଧରାଯାଇଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
କେସ୍ ହେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ 2 ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ଯାହା ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି, ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣଙ୍କୁ ଜଣାଇଦେବେ ସାର୍।